ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସଙ୍କୀର୍ତ୍ତନ ସମାରୋହ। ପରଜଙ୍ଗ ବ୍ଲକ କୁନ୍ଦନଦେଇପୁର ବ୍ରାହ୍ମଣ ଶାସନ ଗାଁରେ ନବନିର୍ମିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ 5 ଦିନିଆ ଆଧ୍ୟାତ୍ମିକ ଉତ୍ସବ ଧୁମଧାମରେ ଚାଲିଛି। ଶନିବାର କଳସ ଶୋଭାଯାତ୍ରା ପରେ ମନ୍ଦିରରେ କଳସ ସ୍ଥାପନ କରାଯାଇଥିଲା। ପୂଜକମାନଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ ଜାରି ରହିଛି। ଜୟ ଶ୍ରୀରାମ ଧ୍ୱନିରେ ମନ୍ଦିର ପ୍ରାଙ୍ଗଣ ଭକ୍ତିମୟ ହୋଇଉଠିଛି। ଏହି ଅବସରରେ ପରଜଙ୍ଗ ଆଞ୍ଚଳିକ ସଙ୍କୀର୍ତ୍ତନ ମଣ୍ଡଳୀ ମହାସଂଘ ଆନୁକୂଲ୍ୟରେ କୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗାଁର କୀର୍ତ୍ତନ ମଣ୍ଡଳୀ କଳାକାରମାନେ ଭଜନ ଓ ନାମ ସଂକୀର୍ତ୍ତନ ଗାଇ ଦର୍ଶକଙ୍କୁ ବିମୋହିତ କରିଥିଲେ।
ପ୍ରଥମେ ଯେଉଁ ଭାଇମାନେ ଆରମ୍ଭ କରିବେ, ଆଦ୍ୟାଳାପ କରିବେ, ତାଙ୍କ ସହିତ ଆମେ ସମସ୍ତେ ସହଯୋଗ କରିବା। ନିଜ ନିଜ ସମୟରେ ଭଜନ କୀର୍ତ୍ତନ ଯାହା ଆପଣମାନେ କରିବା କଥା କରିପାରିବେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।